ବାଣାସୁର ଭାଙ୍ଗିଛି ବୋଲି କହୁଛନ୍ତି କି କିଏ ଭାଙ୍ଗିଛି ଏଇଟା ଆମେ କହିପାରୁନୁ, କିନ୍ତୁ ବାପାମାନେ କହୁଛନ୍ତି ବାଣାସୁର ଭାଙ୍ଗିଛନ୍ତି ବୋଲି। ଆଉ
ଏଇଟା ଏବେ କେତେ ବର୍ଷ ହେଲା ଖୋଳା ହେଲା?
ଏଇଟା ଆଉ 30 ବର୍ଷ ହବ ଖୋଳା ହେଲା।
30 ବର୍ଷ ହେଲା ଖୋଳା।
ପଥରଟା ମାନେ କ'ଣ ଗୋଟେ ରାସ୍ତା ବନ୍ଦ କରାହେଇଛି ପଥର ନା କ'ଣ?
ନାଇଁ, ସେଇଟା ଗୋଟେ ଏମିତି ଥିଲା ପଥରଟା।
ତାପରେ?
ତାପରେ ଏମିତି ଯାଇକି ଏପଟେ ଆସିଲେ, ଆମେ ଦେଖିବୁ ବୋଲି କହିଥିଲେ।
ଗଡ଼ର ଜିନିଷ କିଛି ଦେଖିବା ପାଇଁ ମିଳୁନି?
ନାଇଁ।
କିଛି ନାହିଁ, କିଛି ତଳେ ପୋତି ହେଇଯାଇଛି।
ହଁ, ତଳେ ପୋତି ଯାଇଛି।
ପାହାଡ଼ ଭିତରେ ପୋତି ହେଇଯାଇଛି।
ହଁ, ପାହାଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଯାତ୍ରା ହେଉଛି ସିକ୍ସଥ ସେଭେନ୍ଥ ସେଞ୍ଚୁରୀ ସମୟର ଏକ ଐତିହାସିକ ଗଡ଼ ବାଣପୁରର ବଙ୍କାଡ଼ଗଡ଼କୁ। ଆମେ ଏବେ ବାଲୁଗାଁ ବାଣପୁର ସଂଲଗ୍ନ ରାସ୍ତାର ଓଭରବ୍ରିଜ୍ ତଳେ ଠିଆ ହେଇଛୁ। ଏଇପଟ ଦେଇକି ଆମେ ଏବେ ବାଣପୁର ଯିବା। ଆଉ ଭୁବନେଶ୍ୱର ବ୍ରହ୍ମପୁରର ମଝିରେ ପ୍ରାୟ ବାଣପୁର ବାଲୁଗାଁର ଏଇ ଓଭରବ୍ରିଜ୍ ପଡ଼େ। ବାଣପୁର ଆପଣଙ୍କୁ ଭୁବନେଶ୍ୱରଠୁ 100 କିଲୋମିଟର ଆଉ ବ୍ରହ୍ମପୁରଠୁ ପ୍ରାୟ 80 କିଲୋମିଟର ପଡ଼ିବ। ଦେଖନ୍ତୁ, ମା ଭଗବତୀ ମନ୍ଦିର ବାଣପୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ବାଣପୁରଠୁ ବଙ୍କାଡ଼ଗଡ଼ର ଦୂରତ୍ୱ ଆଉ 20 କିଲୋମିଟର, ଯାହାକି ଏକ ପ୍ରାଚୀନ ଐତିହାସିକ ଗଡ଼। ଏବେ ତ ଆମେ ଆସିକି ବାଣପୁରର ପଲଟନ ପଡ଼ିଆରେ ପହଞ୍ଚି ଯାଇଛୁ। ଏଇଠୁ ଆମକୁ ବଙ୍କାଡ଼ଗଡ଼ ଆଉ 17ଠୁ 18 କିଲୋମିଟର ପଡ଼ିବ। ଏଇଟା ହେଉଛି ବାଣପୁରର ପଲଟନ ପଡ଼ିଆ। ଦେଖନ୍ତୁ, କିଛି ବଳିଷ୍ଠ ପ୍ରମାଣ, କିଛି ଲୋକ କଥା, କିଛି ଐତିହାସିକ ତଥ୍ୟ ଓ କିଛି ଘଟିଯାଇଥିବା ଘଟଣାବଳୀକୁ ନେଇ ଆଜି ଆମେ ଆମର ଭିଡ଼ିଓଟିକୁ ଆଗକୁ ନେଉଛୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ନୀଳାଦ୍ରିକୁ ରାସ୍ତା। ନୀଳାଦ୍ରି ପାଖରେ ହିଁ ବଙ୍କାଡ଼ଗଡ଼ ଅବସ୍ଥିତ। ଆମେ ଏଇ ରାସ୍ତା ଦେଇକି ଏବେ ବଙ୍କାଡ଼ଗଡ଼ ଯିବା। ବଙ୍କାଡ଼ଗଡ଼ ଯିବା ପୂର୍ବରୁ ଆମେ ବାଣପୁର ଆସିଛେ ଯେତେବେଳେ, ବାଣପୁରର କିଛି ଇତିହାସ ଜାଣିବା। ବାଣାସୁର ଶାସନ କରୁଥିଲା ବୋଲି ଏଇ ଜାଗାର ନାଁ କାଳେ ବାଣପୁର ହୋଇଛି। ବାଣପୁରର ପୁରୁଣା ନାଁ ଲୋକ ମତ ଅନୁସାରେ ନିଷାଦପୁର ଥିଲା। ବାଣପୁର ଏହାର ଇତିହାସ ଯେତିକି ପୁରୁଣା, ସେତିକି ରୋମାଞ୍ଚିତ ମଧ୍ୟ। ସେ ବାଣାସୁରର କଥା ହେଉ କି ଶାଳିଆ ନଦୀ କୂଳରେ ଥିବା ବନ୍ଦରର କଥା ହେଉ, ବାଣପୁରର କୀର୍ତ୍ତିକୁ ବଜାୟ ରଖିଥିବା କୃତିବାସ ପାଟଶାଣୀ ହେଉ କି ମହାଭାରତରେ ଦୁର୍ଯ୍ୟୋଧନ ତରଫରୁ ଲଢ଼ିଥିବା ବାଣପୁରର ଚଉହସ୍ତମଲ୍ଲ ରାଜା ହୁଅନ୍ତୁ, ମା ଭଗବତୀ ଟିକିରାଇ, ଚକା ଠାକୁର ବିରିଜାଇ, ମା ମାଳ ତାରିଣୀ ହୁଅନ୍ତୁ କି କବି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, କୃଷ୍ଣଚନ୍ଦ୍ର ତ୍ରିପାଠୀ ହୁଅନ୍ତୁ, ସେ ଘଣ୍ଟଶିଳା ପାହାଡ଼ ହେଉ କି ଶାଳିଆ ଡ୍ୟାମ୍, ବରବରା ଜଙ୍ଗଲ ହେଉ କି ଜଗନ୍ନାଥଙ୍କର ଗୁପ୍ତ ଜାଗା ନୀଳାଦ୍ରି ପ୍ରସାଦ ହେଉ, ଏଇ ସବୁ ତ ଗୋଟେ ଗୋଟେ କୀର୍ତ୍ତିସ୍ତମ୍ଭ ବାଣପୁରର କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଧୀନତା ସଂଗ୍ରାମରେ ବାଣପୁର ପାଇକ ପୁଅମାନଙ୍କର ଅବଦାନ ଅତୁଳନୀୟ। ବାଣପୁର ଭାରତ ଇତିହାସରେ ପ୍ରଥମେ ସ୍ୱାଧୀନତା ଲାଭ କରିଥିଲା। ଅବଶ୍ୟ ଏହା କେବଳ 3 ଦିନ ପାଇଁ ହିଁ ଥିଲା। ଏହାର ପ୍ରମୁଖ ପୁରୋଧା ଥିଲେ କୃତିବାସ ପାଟଶାଣୀ, ଲୋଚନ ବିଷୋୟୀ, ଶିବ ବିଷୋୟୀ, ପଞ୍ଚାନନ ନାୟକ, ସାଧୁ ଜାନି, ଦୀନା ଜାନି ପ୍ରଭୃତି। ପାଇକ ପୁଅମାନଙ୍କ ବିଷୟରେ ତ ଯେତେ କହିଲେ ବି କମ୍ ହେବ। ଦେଖନ୍ତୁ, ଏବେ ଆମେ ଆସିଛି ପହଞ୍ଚି ଯାଇଛୁ ଏଇ ତିନି ଛକିଆ ଉପରେ। ଏପଟେ ଗଲେ ଆପଣଙ୍କୁ ମାଳ ତାରିଣୀ ପଡ଼ିବ। ଏପଟ ମାଳ ତାରିଣୀକି ଯିବା ରାସ୍ତା। ଏପଟେ ଗଲେ ଆପଣଙ୍କୁ ଦେଖନ୍ତୁ ବରବରା ଜଙ୍ଗଲ ଆଉ ବଙ୍କାଡ଼ଗଡ଼ ପଡ଼ିବ। ଆମେ ଏଇ ରାସ୍ତା ଦେଇ ହିଁ ଯିବା। ପାଇକ ପୁଅର ଢାଲ ତଲୁଆର କଳଙ୍କ ଲାଗିବ ନାହିଁ। ଏବେ ବି ଜଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ। ଖୋର୍ଦ୍ଧାର ମାଟି ଡାକେ, ଟୋପାଏ ରକ୍ତ ପଡ଼ିଲେ ଏଠି କୋଟିଏ କଦମ୍ବ ଫୁଟେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ନୀଳାଦ୍ରି ପ୍ରସାଦରେ। ଏଇଠୁ ଆମକୁ ବଙ୍କାଡ଼ଗଡ଼ ଆଉ ଗୋଟେ 2 କିଲୋମିଟର ପଡ଼ିବ। ନୀଳାଦ୍ରି ପ୍ରସାଦ ଆଉ ଏକ କାରଣ ପାଇଁ ମଧ୍ୟ ପ୍ରସିଦ୍ଧ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ହଁ ଆଜ୍ଞା, ଏବେ ଆପଣ ବୁଝିପାରୁଥିବେ ମୁଁ କାହା କଥା କହୁଛି। ଯେତେବେଳେ କଳା ପାହାଡ଼ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା, ସେତେବେଳେ ଜଗନ୍ନାଥଙ୍କୁ ଆଣିକି ଏଇ ନୀଳାଦ୍ରି ପ୍ରସାଦରେ ଲୁଚେଇ ରଖିଥିଲେ। ଏଇଠାରେ ଜଗନ୍ନାଥ କିଛି ଦିନ ପାଇଁ ମଧ୍ୟ ପୂଜା ପାଇଥିଲେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସେଇ ଐତିହାସିକ ସିକ୍ସଥ ସେଭେନ୍ଥ ସେଞ୍ଚୁରୀର ବଙ୍କାଡ଼ଗଡ଼ ନିକଟରେ। ବଙ୍କାଡ଼ଗଡ଼ ଶୈଳୋଦ୍ଭବ ରାଜବଂଶର ରାଜଧାନୀ ଥିଲା। ଏଠାରେ ଶୈଳୋଦ୍ଭବମାନେ ଶାସନ କରୁଥିଲେ ବୋଲି ଜଣାଯାଏ। ଷଷ୍ଠ ଶତାବ୍ଦୀ ମଧ୍ୟଭାଗରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଶୈଳୋଦ୍ଭବମାନେ ଏକ ଶକ୍ତିଶାଳୀ ଭାବରେ ଉଭା ହୋଇଥିଲେ। ଉତ୍ତରରେ ମହାନଦୀରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ସେମାନଙ୍କର ଶକ୍ତି ସେମାନେ ବିସ୍ତାର କରିଥିଲେ। ସେମାନେ କଙ୍ଗୋଡ଼ା ମଣ୍ଡଳ ବା କଙ୍ଗୋଦ ମଣ୍ଡଳରେ ଶାସନ କରିଥିଲେ, ଯାହା ଅବିଭକ୍ତ ଗଞ୍ଜାମ ଏବଂ ପୁରୀ ଜିଲ୍ଲା ଥିଲା। କଙ୍ଗୋଡ଼ା ମଣ୍ଡଳର ରାଜଧାନୀ ଯାହା ଶାଳିଆ ନଦୀ କୂଳରେ ଆଧୁନିକ ବଙ୍କାଡ଼ଗଡ଼ ସହିତ ପରିଚିତ ହୋଇଛି, ଯାହା ଶାଳିଆ ଡ୍ୟାମର ଉତ୍ତର ଭାଗରେ ଅବସ୍ଥିତ ବୋଲି ଜଣାଯାଏ। ଆମେ ଏବେ ବଙ୍କାଡ଼ଗଡ଼ର ସ୍ୱପ୍ନେଶ୍ୱର ମନ୍ଦିରରେ ଅଛୁ। ସ୍ୱପ୍ନେଶ୍ୱର ମନ୍ଦିର ଶୈଳୋଦ୍ଭବମାନଙ୍କର ଏକ କୃତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ଭଲ ଦେଖାହେଉଛି। 6th 7th ସେଞ୍ଚୁରୀର ମନ୍ଦିର କିଛି କିଛି ମଧ୍ୟ ନଷ୍ଟ ହେଇଗଲାଣି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଇ ମନ୍ଦିର ଟୋଟାଲ ମାଟି ତଳେ ପୋତି ହେଇକି ଥିଲା ଆଉ ଏଇଟା ଗୋଟେ ପାହାଡ଼ ଭଳି ଦେଖାଯାଉଥିଲା। ଏଇ ପାହାଡ଼ ଉପରେ ମଧ୍ୟ ଦୁନିଆ ଗଛ ଥିଲା। ଭୁବନେଶ୍ୱର ଶ୍ରୀଯୁକ୍ତ କର ସାର୍ ଆସି ଏଇଟାକୁ ଖୋଳିକି ଏଇ ମନ୍ଦିରକୁ ପୁନର୍ଜୀବିତ କରିଛନ୍ତି। 30 ବର୍ଷ ହେଲା ଏଇ ମନ୍ଦିରକୁ ଖୋଳିଛନ୍ତି ବୋଲି ଜଣାଯାଏ ସ୍ଥାନୀୟ ଲୋକ କହିବା ଅନୁସାରେ। ମନ୍ଦିରକୁ କିଏ କିଏ କଳା ପାହାଡ଼ ଭାଙ୍ଗିଛି କହୁଥିଲା ବେଳେ କିଏ କିଏ ବାଣାସୁର ଭାଙ୍ଗିଛି ବୋଲି କହୁଛନ୍ତି। ଏହାର ସଠିକ୍ ପ୍ରମାଣ ତ ନାହିଁ। ଦେଖନ୍ତୁ, ଏଇଟା ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। History of Odisha Harihar Panda and Odisha ଇତିହାସ ପ୍ରୀତିଶ ଆଚାର୍ଯ୍ୟ ଲେଖିଥିବା ଇତିହାସ ଅନୁସାରେ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ମଧ୍ୟଭାଗରୁ ଶୈଳୋଦ୍ଭବ ରାଜବଂଶ କଙ୍ଗୋଦ ମଣ୍ଡଳରେ ଶାସନ କରୁଥିଲେ। ଅଷ୍ଟମ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ, ପ୍ରାୟତଃ 725 ଖ୍ରୀଷ୍ଟାବ୍ଦ ଯାଏଁ ସେମାନଙ୍କର ଶାସନ ରହିଥିଲା। ଶୈଳୋଦ୍ଭବ ଶାସନର ଏକ ଐତିହାସିକ ମହତ୍ତ୍ୱ ହେଲା, ପ୍ରୟୋଜନୀୟ ଐତିହାସିକ ତଥ୍ୟ ପ୍ରମାଣ ଉପଲବ୍ଧ ହେବା ଯୋଗୁଁ ଏହି ସମୟରେ ଓଡ଼ିଶା ଇତିହାସ କ୍ରମଶଃ ସ୍ପଷ୍ଟତର ହେବାକୁ ଲାଗିଥିଲା। ଖାରବେଳଙ୍କ ପରବର୍ତ୍ତୀ ସମୟରୁ ଦୀର୍ଘ 800 ବର୍ଷ ଧରି ଇତିହାସ ରଚନା ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଗତି କରୁଥିଲା, ତାହା ଶୈଳୋଦ୍ଭବ ଶାସନ ସମୟରୁ ଆଉ ଦେଖାଯାଇନଥିଲା। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ କେମିତି ଦେଖାହେଉଛି। କିଛି ଐତିହାସିକ ମଧ୍ୟ ମତ ଦିଅନ୍ତି ଯେ କଳିଙ୍ଗ ବା ଓଡ଼ିଶାରେ ପ୍ରଥମେ ଶୈଳୋଦ୍ଭବମାନଙ୍କ ଠାରୁ ହିଁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିରର କାରୁକାର୍ଯ୍ୟ ସେମାନେ ହିଁ ପ୍ରଥମେ ଆରମ୍ଭ କରିଥିଲେ। କଙ୍ଗୋଦ ମଣ୍ଡଳ ରାଜ୍ୟ କଳିଙ୍ଗ ଆଉ ଓଡ୍ରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିଲା। ଉତ୍ତରରେ ମହାନଦୀ ଠାରୁ ଦକ୍ଷିଣରେ ମହେନ୍ଦ୍ର ପର୍ବତ ପର୍ଯ୍ୟନ୍ତ ଏହି ଅଞ୍ଚଳ ପରିବ୍ୟାପ୍ତ ଥିଲା ବୋଲି ଜଣାଯାଏ। କଙ୍ଗୋଦରେ ଶାସନ କରୁଥିବା ଶୈଳୋଦ୍ଭବ ବଂଶ ଉତ୍ତର ଭାରତରେ ଆଧିପତ୍ୟ ବିସ୍ତାର କରିଥିବା ହର୍ଷବର୍ଦ୍ଧନ, ଶଶାଙ୍କ, ପୁଲକେଶୀଙ୍କ ଟାଇମ୍ର ଥିଲେ ବୋଲି ଜଣାଯାଏ। କଙ୍ଗୋଦ ପ୍ରଥମେ ଶଶାଙ୍କଙ୍କର ସାମନ୍ତ ରାଜ୍ୟ ଥିଲା ବୋଲି ମଧ୍ୟ କେତେକ ଐତିହାସିକ ମତ ଦିଅନ୍ତି। ତାଙ୍କ ପରାଜୟ ପରେ ତା ହର୍ଷବର୍ଦ୍ଧନଙ୍କ ସାମନ୍ତ ରାଜ୍ୟ ରୂପେ ପରିଗଣିତ ହୋଇଥିଲା। ଉତ୍ତର ଭାରତରେ ରାଜାମାନଙ୍କର ଯୁଦ୍ଧ ଆଉ କଳହକୁ ନେଇ ଏଇ ଶୈଳୋଦ୍ଭବ ମାନେ ଫାଇଦା ଉଠେଇଥିଲେ ଏବଂ ନିଜକୁ ସ୍ୱାଧୀନ ରାଷ୍ଟ୍ର ରୂପେ ମଧ୍ୟ ଗଢ଼ି ତୋଳିଥିଲେ। ଶୈଳୋଦ୍ଭବ କାଳୀନ ଏକ ତାମ୍ର ଶାସନରେ ଏହି ବଂଶର ଉତ୍ପତ୍ତି ପ୍ରସଙ୍ଗ ଏକ କିମ୍ବଦନ୍ତୀ ଭାବରେ ରହିଛି। କିମ୍ବଦନ୍ତୀ ଅନୁଯାୟୀ କଳିଙ୍ଗ ରାଜ୍ୟରୁ ଅରାଜକତା ଦୂର କରିବା ନିମନ୍ତେ ଏକଦା ରାଜା ପୁଲିନ ସେନ ଶିବ ଉପାସନା କରିଥିଲେ। ଏହି ଶିବ ଉପାସନା ଫଳରେ ଏକ ବିଶାଳ ଶିଳା ଦୁଇଖଣ୍ଡ ହୋଇ ତହିଁରୁ ଜଣେ ପୁରୁଷ ଆବିର୍ଭୂତ ହୋଇଥିଲେ। ଶୈଳୋଦ୍ଭବ ନାମରେ ପରିଚିତ ଏହି ରାଜପୁରୁଷ କଙ୍ଗୋଦ ରାଜ୍ୟ ପ୍ରତିଷ୍ଠା କରି ଅରାଜକତା ଦୂର କରିବାକୁ ଲାଗିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୁଲିନ ସେନ ଜଣେ ଶବର ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ନ ହେବା ହେତୁ ସେ ତପସ୍ୟାରେ ହିମାଳୟ କିମ୍ବା ବାହାରକୁ କେଉଁଠିକି ପଳାଇ ଯାଇଥିଲେ ଏବଂ ମହେନ୍ଦ୍ରଗିରିରୁ ଜଣେ ରାଜା ଆସି ଏଠାରେ ଶାସନ କରିଥିଲେ, ଯାହାର ନାଁ ଥିଲା ଶୈଳୋଦ୍ଭବ। ଶୈଳ ଅର୍ଥ ପଥର, ଆଉ ବବ ମାନେ ଉତ୍ପତ୍ତି, ପଥରରୁ ଉତ୍ପତ୍ତି। ଯଦି ଇତିହାସ ଦୃଷ୍ଟିରୁ ଏଇ କଥାଟିକୁ ବିଶ୍ଳେଷଣ କରାଯାଏ, ତେବେ ଶୈଳୋଦ୍ଭବ ମାନେ ପାର୍ବତ୍ୟ ଅଞ୍ଚଳର ଅଧିବାସୀ ବୋଲି ଜଣାଯାଏ। ଐତିହାସିକମାନେ ପୁଲିନ୍ଦ ଓ ଶୈଳଜଙ୍କୁ ଶବର ପରି ଆଖ୍ୟା ଦେଇଛନ୍ତି ଏବଂ ସେ ମହେନ୍ଦ୍ରଗିରିର ଆଦିବାସୀ ଜନଜାତି ବୋଲି ଚିହ୍ନିତ କରିଛନ୍ତି। ରାଜବଂଶଜ ନ ହେବା ସତ୍ତ୍ୱେ ସେମାନେ ରାଜ୍ୟ ଶାସନ କରୁଥିବାରୁ ନିଜକୁ ଲୋକ ସ୍ୱୀକୃତି ତଥା ଗ୍ରହଣ କରିବା ପାଇଁ ସମ୍ଭବତଃ କିମ୍ବଦନ୍ତୀର ଆଶ୍ରୟ ନେଇଥିବେ ବୋଲି ଜଣାଯାଏ। ଦେଖନ୍ତୁ, ଏଇଟା ଗୋଟେ ବିରାଟକାୟ ଶିବଲିଙ୍ଗ। ଏଇ ଶିବଲିଙ୍ଗ ସେଇ ଶୈଳୋଦ୍ଭବମାନଙ୍କର ଏକ କୃତିତ୍ୱ ବୋଲି ଜଣାଯାଏ। ଏଇ ଶିବଲିଙ୍ଗରେ କୁହାଯାଏ 1000ଟା ଶିବଲିଙ୍ଗ ଖୋଦିତ ହେଇକି ଅଛି। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱର କାରୁକାର୍ଯ୍ୟ କେମିତି ଦେଖାଯାଉଛି। ମନ୍ଦିର ତ ବହୁତ ବହୁତ ପୁରୁଣା ମନ୍ଦିର ଆଉ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି। ଏଇଟା ଯୋଉଟା ଦେଖୁଛନ୍ତି, S17 ଲେଖା ହେଇଛି, A18 ଲେଖା ହେଇଛି, A18 ଲେଖା ହେଇଛି। ଆକ୍ଚୁଆଲି ମନ୍ଦିର ପୁରା ତଳୁ ଭାଙ୍ଗି ଯାଇଥିଲା। ଏଇ ପଥର ଗୁଡ଼ାକ ସବୁ ଖଣ୍ଡ ବିଖଣ୍ଡିତ ହେଇକି ଚାରିପଟେ ପଡ଼ିକି ରହିଥିଲା। ପ୍ରତ୍ନତତ୍ତ୍ୱବିତ୍ ମାନେ ଏଇ ପଥରକୁ ଖଞ୍ଜି ଖଞ୍ଜି ବର୍ତ୍ତମାନ ଏତିକି ଯାଇ ଉଠେଇ ପାରିଛନ୍ତି, ମନ୍ଦିରର ଉଚ୍ଚତା ଏତିକି କରିପାରିଛନ୍ତି। ଆକ୍ଚୁଆଲି ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ। ବର୍ତ୍ତମାନ ମନ୍ଦିର ଅଧା ପର୍ଯ୍ୟନ୍ତ ତୋଳିଛନ୍ତି। ସେଇ ପଥର ଗୁଡ଼ାକୁ ଗୋଟେଇକି ଆଣିକି ତାକୁ ଖଞ୍ଜି ଖଞ୍ଜି ଏତିକି ଯାଇ ନେଇପାରିଛନ୍ତି। ପ୍ରତ୍ନତତ୍ତ୍ୱବିତ୍ ଅଶ୍ୱିନ ସତ୍ୟପାଠକ କହିଛନ୍ତି, ମନ୍ଦିର ନିକଟସ୍ଥ ସ୍ଥାନରୁ ଏବଂ ବଙ୍କାଡ଼ଗଡ଼ ନିକଟ ପ୍ରାଚୀନ ପ୍ରାସାଦରୁ ଖୋଦିତ କାର୍ଯ୍ୟଗୁଡ଼ିକ ଶୈଳୋଦ୍ଭବଙ୍କର ସିଦ୍ଧତା ବିଷୟରେ କହିଥାଏ।
ଆପଣ ମୁଁ ତ ଏବେ 47 ବର୍ଷ ହେଲା ମୋତେ 15-16 ବର୍ଷ ହେଇଥିଲା ମନ୍ଦିର କାମ ଚାଲିଛି। କାମ ଚାଲିଲା ଭିତରେ ଏତିକି ମନ୍ଦିର ବି କାମ ହେଲା। ତାପରେ ପଛୁ ଆଉ ଇଏ ବାଣାସୁର ଭାଙ୍ଗିଛି ବୋଲି କହୁଛନ୍ତି କି କିଏ ଭାଙ୍ଗିଛି ଏଇଟା ଆମେ କହିପାରୁନୁ, କିନ୍ତୁ ବାପାମାନେ କହୁଛନ୍ତି ବାଣାସୁର ଭାଙ୍ଗିଛନ୍ତି।
ଏଇଟା ଏବେ କେତେ ବର୍ଷ ହେଲା ଖୋଳା ହେଲା?
ଏଇଟା ଆଉ 30 ବର୍ଷ ହବ ଖୋଲା।
30 ବର୍ଷ ହେଲା ଖୋଳା ହେଲା। ଇଏ ଯୋଉ ଖୋଳା ହେଲା, ଆ ପୂର୍ବରୁ ଏଠି କଣ ଥିଲା?
ଆଉ କଣ ଭିତରେ ଜଙ୍ଗଲ ହେଇକିରି ଥିଲା, ବଡ଼ ବଡ଼ ବିରାଟ ବିରାଟ ଆମ୍ବ ଗଛ ଥିଲା ଆ ଭିତରେ ସବୁ। ଏରା ସବୁ ଖୋଳିଲା ବେଳେ ସେ ସବୁ ଆମ୍ବ ଗଛ ବାହାରିଲା ପରେ ଏସବୁ ପଥର ସବୁ ଭାଙ୍ଗିକି ପଡ଼ିଥିଲା ସବୁ ବୁଝେଇକି। ଆ ଭିତରେ ପଥର ମାଟି ସବୁ ବାହାର କଲେ ଭିତରୁ, ଆଉ ବାହାରିଲା ପରେ ଏଠି ଗୋଟେ 30।
ଏଇଟା କିଏ ଏବେ ମନ୍ଦିର କିଏ ବୁଝୁଛି କିଏ?
ଏବେ ରଥ ବାବୁ ବୋଲି ଜଣେ ଥିଲେ। ରଥ ବାବୁଠୁ ଏବେ କିଏ ଚେଞ୍ଜ ହେଲା କି କହିବନି।
ଭୁବନେଶ୍ୱର?
ଭୁବନେଶ୍ୱର।
ହଁ। ହେଲେ ମନ୍ଦିର ଏଇଟା ପୁରା ପୋତି ହେଇକି ପାହାଡ଼ ହେଇକି?
ପାହାଡ଼ ହେଇକି ଥିଲା, ପୁରା ଜଙ୍ଗଲ ହେଇକି ଥିଲା। ଆ ଭିତରେ ପୁରା ଜଙ୍ଗଲ ହେଇକି ଥିଲା।
ହଁ, ଏତିକି ଖୋଳା ହବାର ଏବେ 30 ବର୍ଷ ହବ।
30 ବର୍ଷ ହବ ଏ ଭିତରେ ଖୋଳା ହବ।
ହଁ, ତା ଭିତରେ ଏଇ ଭିତରେ କଣ ବାହାରିଲା ଆଉ?
ଆଉ କିଛି ନାହିଁ, ଖାଲି ଲିଙ୍ଗ ଏତିକି ଏକା ବାହାରିଛି। ଆ ଭିତରେ ଆଉ କିଛି ନାହିଁ, ଖାଲି ଭଗା ଭଙ୍ଗି ମୂର୍ତ୍ତି ଯାକ ସିଏ ଆର ଘରେ ନେଇକି ରଖିଛନ୍ତି। ଆଉ ଯେତିକ ମୂର୍ତ୍ତି ବାହାରିଛି ତ ଭଙ୍ଗା ରଜା ହେଇକି ସବୁ ପଡ଼ିଛି, ଏତିକି ଘରେ ଥୁଆ ହେଇଛି। ଏବେ ପୂଜା ମାଳି ଆସିକିରି ଗୋଟେ ମାଳିକି ଆଣିଛି, 1500 ଟଙ୍କା, 3000, 2000 ଟଙ୍କା ଦିଆହଉଛି।
ହଁ ହଁ
ଆମେ ପୂଜା କିଛି ମାଳି ଆସିକି କରୁଛି।
ଏଟାକୁ ତିଆରି କରିଥିଲେ କିଏ ଯୋଉ କଥା ହଉଛନ୍ତି?
ଏଇଟା ତିଆରି କରିବା କଥାଟା ମୁଁ କହିପାରିବିନି ଆଜ୍ଞା। ବଙ୍କାଡ଼ଗଡ଼ ରାଜା ତ ଆମେ ଜାଣିନୁ, ଆମ ପୂର୍ବରୁ ସେ କଲେଣି, ଆମ ବାପାଙ୍କ ପୂର୍ବରୁ ସେ କଲେଣି ବଙ୍କାଡ଼ଗଡ଼ ଭାଙ୍ଗି ରାଜା।
ହଁ। ଏବେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କଠୁ ମନ୍ଦିର ବିଷୟରେ କିଛି ତଥ୍ୟ। ଏଇ ମନ୍ଦିରର ବର୍ତ୍ତମାନ କାମ ବି ଚାଲିଛି। ଆମେ ପଛପଟେ ଦେଖିଲୁ, ମନ୍ଦିରର କାମ ମଧ୍ୟ ଚାଲିଛି। କିନ୍ତୁ ଆଉ ଟିକେ ଯଦି ଶୀଘ୍ର କାମ ହୋଇପାରନ୍ତା, ଭଲ ହୁଅନ୍ତା ଏବଂ ଏହାର ଚତୁଃପାର୍ଶ୍ୱ ଯଦି ଖନନ କାର୍ଯ୍ୟ କରାଯାଆନ୍ତା, ଆହୁରି ମଧ୍ୟ କିଛି ତଥ୍ୟ ମିଳିପାରନ୍ତା। ଏବଂ ଏ ମନ୍ଦିର ଟୋଟାଲ ପୁନରୁଦ୍ଧାର ହେଲା ପରେ ସରକାର ଯଦି ଚେଷ୍ଟା କରନ୍ତି, ତାହେଲେ କେବଳ ଓଡ଼ିଶା, ଭାରତ କାହିଁକି, ଏହା ପୃଥିବୀ ଇତିହାସରେ ଏକ ଐତିହାସିକ ସ୍ଥାନର ମାନ୍ୟତା ପ୍ରାପ୍ତ କରିବ। 15 ବର୍ଷ ପୁରୁଣା ଏଇ ବଙ୍କାଡ଼ଗଡ଼ର ସ୍ଵପ୍ନେଶ୍ଵର ମନ୍ଦିର ଏକ ପୁରାତନ ଶିବ ମନ୍ଦିର। ବୃହତ ଗ୍ରାନାଇଟ୍ ପଥର ଉପରେ କିଛି ଲେଖା ହେଇକି ଏଇ ମନ୍ଦିରର କଳାକୃତି ବି ନିର୍ମାଣ କରାଯାଇଛି। କିଏ କିଏ ଏଇଟାକୁ ବ୍ରାହ୍ମୀ ଲେଖା କହୁଥିଲା ବେଳେ କିଏ କିଏ ଦେବନଗରୀ, କିଏ କିଏ ପାଲି ଭାଷା ବି କୁହନ୍ତି।
ଆମେ ତ ଠିକ୍ ସେ ଜାଣିନୁ ଏଇ ଭାଷାକୁ କ'ଣ କୁହନ୍ତି, କେବଳ ପ୍ରତ୍ନତତ୍ତ୍ୱବିତ୍ ହିଁ କହିପାରିବେ। ଏବେ ତ ଆମର ଏକ ପ୍ରକାର ମନ୍ଦିର ବୁଲା ସରିଲା। ଏବେ ଆମେ ଯିବୁ, ସମ୍ଭବତଃ ଏଇଠି ଗୋଟେ ଝରଣା ଅଛି। ଝରଣାଟା ଦେଖି ସାରିଲା ପରେ ରାଜାଙ୍କର ରାଜପ୍ରସାଦ ଯେଉଁଠି ଥିଲା, ଯେଉଁଠି ମେନ୍ ରାଜାଙ୍କର ଉଆସ ଥିଲା, ସେଇଠିକି ଯିବୁ। ଶୈଳୋଦ୍ଭବ ବଂଶର ପ୍ରଥମ ରାଜା ପୁଲିନ ସେନ ପରେ ଶୈଳୋଦ୍ଭବଙ୍କ ସମ୍ବନ୍ଧରେ କୌଣସି ବିଶେଷ ତଥ୍ୟ ମିଳେ ନାହିଁ। ତେଣୁ ଦ୍ୱିତୀୟ ରାଜା ପ୍ରଥମ ଧର୍ମରାଜ ରଣଭିତୁଙ୍କୁ ଶୈଳୋଦ୍ଭବ ବଂଶର ପ୍ରକୃତ ପ୍ରତିଷ୍ଠାତା ରୂପେ ମାନ୍ୟତା ଦିଆଯାଏ। ଏବେ ଆମେ ଦେଖନ୍ତୁ, ଜଙ୍ଗଲ ଭିତରେ ଏଇ ଝରଣା ପାଖରେ ଆସି ପହଞ୍ଚି ଯାଇଛୁ। ବିୟୁଟି ଅଫ୍ ନେଚର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଚୀନ ପରିବ୍ରାଜକ ହୁଇନ୍ ଟାଙ୍ଗ, ସିଏ ମଧ୍ୟ ଶୈଳୋଦ୍ଭବ ବଂଶ ବିଷୟରେ, ରାଜବଂଶ ବିଷୟରେ ତାଙ୍କର ଇତିହାସରେ ମଧ୍ୟ ଲେଖିଛନ୍ତି ବୋଲି ଜଣାଯାଏ। ପ୍ରୀତିଶ ଆଚାର୍ଯ୍ୟଙ୍କର ଲିଖିତ ଓଡ଼ିଶା ଇତିହାସରେ ଶୈଳୋଦ୍ଭବ ଶାସନ କାଳର ଏକ ବଡ଼ ଐତିହାସିକ ଘଟଣା ହେଲା ଚୀନ ପରିବ୍ରାଜକ ହୁଏନସାଙ୍କ ଓଡ଼ିଶା ଭ୍ରମଣ। ହୁଏନସା ସମ୍ଭବତଃ 639 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଓଡ୍ର, କଳିଙ୍ଗ, କଙ୍ଗୋଦ ଓ କୋଶଳ ରାଜ୍ୟ ଭ୍ରମଣ କରିଥିଲେ। ଏବେ ଆମେ ବାହାରିଲୁ ବଙ୍କାଡ଼ଗଡ଼ର ମୁଖ୍ୟ ରାଜାଙ୍କ ଗଡ଼କୁ, ଯେଉଁଟା ରାଜାଙ୍କ ପ୍ରାସାଦ ବୋଲି କୁହାଯାଏ। ଲୋକଙ୍କ କହିବା କଥା ହେଲା, ପାହାଡ଼ରେ ପୋତି ହେଇଯାଇଛି ସେ ରାଜା ପ୍ରାସାଦ, ଆଉ କିଛିଟା ପଥର ବାହାରେ ପଡ଼ିଛି, ତା ଦେହରେ କିଛି ଲେଖା ଅଛି। ଆମେ ତ ବର୍ତ୍ତମାନ ସେଇଠିକି ଯାଉଛୁ, ଦେଖାଯାଉ ଆମେ ସେଇ ପଥର ଦେଖିପାରୁଛୁ କି ନାହିଁ। ବର୍ତ୍ତମାନ ରାସ୍ତା ତ ଏଇଠି ହିଁ ସରିଯାଇଛି। ଏଇଠି ଆମେ ବାଇକ୍ ପାର୍କିଂ କଲୁ। ଏଇଠୁ ହିଁ ଆମକୁ ଚାଲିକି ଯିବାକୁ ପଡ଼ିବ ଆଗକୁ। କେତେ ବାଟ ଯିବୁ ବି ଜାଣିନୁ ଆମେ। ତଥାପି ଏଇ ଲୋକଙ୍କୁ ପଚାରିକି ଆମେ ଏଇ ପାଦଚଲା ରାସ୍ତାରେ ଆଗକୁ ଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ପଥରଟା ମାନେ କ'ଣ ଗୋଟେ ରାସ୍ତା ବନ୍ଦ କରାହେଇଛି ପଥର ନା କଣ?
ନାଇଁ, ସେଇଟା ଗୋଟେ ଲେଖାଟା।
ଖାଲି ସେ ରାସ୍ତା ଉପରେ ପଡ଼ିଛି ପଥର।
ହଁ।
ସେ ପଥର ପାର ହେଇକି ତ ଭିତରୁ ଯାଇ ହବ। ପଥର ପାର ହେଇକି ଭିତରୁ ଯାଇ ହବ।
ଆଉ କ'ଣ ଅଛି ଦେଖିବାକୁ ସେଠି? ଆଉ କ'ଣ ଅଛି? ଖାଲି ସେ ପଥରଟା ଅଛି ନା ଆଉ କ'ଣ ଅଛି?
କିଛି ନାହିଁ।
ସେ ଯୋଉ ରାଜା ଉଆସ ଫୁଆସ କିଛି ନାହିଁ?
ଇଆଡ଼େ ତାର ପୋଖରୀ ଯୋଉ ଗାଧିଆଟା।
ପୋଖରୀ।
ଏବେ ସବୁ ବିଲ ସବୁ କରିଦେଲେ।
ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଆଗରେ କିଛି ପଥର ଅଛି, ଯାହାକି ବଙ୍କାଡ଼ଗଡ଼ର ରାଜଉଆସର ପଥର ବୋଲି ଜଣାଯାଏ। ଆମେ ବର୍ତ୍ତମାନ ଏହି ପାଦଚଲା ରାସ୍ତାରେ ଆଗକୁ ଆଗକୁ ଚାଲିଲୁ। ଦେଖାଯାଉ କେତେ ଦୂର ଯାଉଛୁ। ସେମାନେ ତ କହୁଛନ୍ତି ପାଖରେ ପଥର ଅଛି। ବର୍ତ୍ତମାନ ତ ପୁରା ଜଙ୍ଗଲ ଭିତରେ ହିଁ ଆମେ ଚାଲୁଛୁ। ବଙ୍କାଡ଼ଗଡ଼ର ଇତିହାସ ଯେତିକି ପୁରୁଣା, ସେତିକି ରୋମାଞ୍ଚକର ମଧ୍ୟ। ଏହି ବଙ୍କାଡ଼ଗଡ଼ ଉପରେ ଯଦି ଆଉ ଟିକେ ଅଧିକ ଗବେଷଣା କରାଯାଆନ୍ତା, ତାହେଲେ ଆହୁରି ବହୁତ କିଛି ତଥ୍ୟ ମିଳିପାରନ୍ତା। କୁହାଯାଉଛି ଏଇ ପାହାଡ଼ ଭିତରେ ହିଁ ରାଜପ୍ରାସାଦ ପୋତି ହୋଇଯାଇଛି। ଐତିହାସିକ ଗବେଷକ ଆଉ ପ୍ରତ୍ନତତ୍ତ୍ୱ ବିଭାଗକୁ ନେଇ ଆଉ ଯଦି ଟିକିଏ ଗବେଷଣା କରାଯାଆନ୍ତା, ତାହେଲେ ବଙ୍କାଡ଼ଗଡ଼ର ଆହୁରି କିଛି ବଳିଷ୍ଠ ପ୍ରମାଣ ବା ସମୃଦ୍ଧ ଇତିହାସ ମିଳିପାରନ୍ତା। ଏଇ ନିଶବ୍ଦ ଅରଣ୍ୟ ଭିତରେ ଆମେ ଦୁଇ ଜଣ, ମୁନା ଭାଇ ଆଉ ମୁଁ। ମୁନା ଭାଇ ଯିଏକି ମୋର ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଇତିହାସ ରଚିତ ବଙ୍କାଡ଼ଗଡ଼ର ରାଜାଙ୍କ ଗଡ଼ ଦେଖିବା ଉଦ୍ଦେଶ୍ୟରେ ଆମେ ଦୁଇ ଜଣ ବାହାରି ପଡ଼ିଛୁ। ଆମେ ଅଲରେଡ଼ି ଜଙ୍ଗଲର ଏଇ ରାସ୍ତା ଦେଇ ବହୁତ ବାଟ ଆସି ସାରିଲୁଣୁ। ଆମକୁ ତ କାହିଁ କିଛି ଦେଖିବାକୁ ମିଳୁନି। ଆଗରେ ଦେଖିବାକୁ ମିଳୁଛି କି ନାହିଁ ଦେଖିବା। ଏଇଠି କାହାକୁ ପଚାରିବାକୁ ମଧ୍ୟ କିଏ ବି ଲୋକ ବି ନାହାନ୍ତି ଏଇଠି। ବାଧ୍ୟ ହେଇକି ଏଇଠି ଅପେକ୍ଷା କରିକି ବସିଲୁ, କିଏ ଯଦି ଆସିବେ ପଚାରିକି ଆମେ ଆଗକୁ ବଢ଼ିବୁ, ନାହିଁ ତ ଏଇଠୁ ହିଁ ଆମେ ଫେରିଯିବୁ। କିଛି ସମୟ ବସିବା ପରେ ଆମକୁ ଏ ରାସ୍ତା ଦେଇ ଯାଉଥିବା ଜଣେ ବାଟୋଇ ଭାଇ ମିଳିଗଲେ। ଆମେ ତାଙ୍କୁ ସେଇ ବଙ୍କାଡ଼ଗଡ଼ର ସେଇ ପଥର କଥା ପଚାରୁଥିଲୁ, କେଉଁଠି ରାଜାଙ୍କ ଗଡ଼ର ପଥର ପଡ଼ି ରହିଛି।
ସିଏ ବର୍ତ୍ତମାନ ଆମକୁ ତାଙ୍କ ସାଙ୍ଗରେ ନେଉଛନ୍ତି ସେ ପଥର ପାଖକୁ। ଅଲରେଡ଼ି ଆମେ ସେ ପଥର କ୍ରସ୍ କରିକି ତ ବହୁତ ଆଗକୁ ମଧ୍ୟ ପଳେଇ ଆସିଥିଲୁ। ବର୍ତ୍ତମାନ ସେ ପଥର ପାଖକୁ ଯାଉଛୁ। ଦେଖନ୍ତୁ, ଏଇ ରାସ୍ତା ଦେଇକି ଆସୁଥିଲୁ, ପୁଣି ଏଇ ରାସ୍ତା ଦେଇକି ଯାଉଛୁ। ଚାଲନ୍ତୁ ଦେଖିବା, ଆମେ ବର୍ତ୍ତମାନ ସେଇ ପଥର ପାଖରେ ପହଞ୍ଚିବାକୁ ଆମକୁ ଆଉ କେତେ ସମୟ ଲାଗୁଛି। ବହୁତ ଆଗକୁ ପଳେଇ ଆସିଥିଲୁ। ଏବେ ବର୍ତ୍ତମାନ ଆମେ ସେଇ ପଥର ପାଖରେ ପହଞ୍ଚି ଗଲୁଣୁ ବୋଲି ସେଇ ଭାଇ କହୁଛନ୍ତି। ହଁ, ଆମେ ବର୍ତ୍ତମାନ ସେଇ ପଥର ପାଖରେ ପହଞ୍ଚି ଯାଇଛୁ।
ପଥରଟା ଏମିତି ଥିଲା?
ହଁ, ଏମିତି ଥିଲା ପଥର।
ତାପରେ?
ତାପରେ ଏମିତି ଯାଇକି ଏପଟେ ଆସିଲେ, ଆମେ ଦେଖିବୁ ବୋଲି କହିଥିଲେ। ଆସିକି ଦେଖିଲା, ତାର ସ୍ୱପ୍ନ ଯେମିତି ଦେଖିଲା, ତାକୁ ଛାଡ଼ିଦେଲା।
ଯୋଉ ବୁଲେଇକି କଣ ଗୋଟେ କରିବେ ବୋଲି ଭାବିଥିଲେ, ସେ ସ୍ୱପ୍ନ ଦେଖିଲା ପରେ ଛାଡ଼ିଦେଲା।
ଛାଡ଼ିଦେଲା।
ତାପରେ ସେଇଟା ସେଇଦିନଠୁ ଏଇଟା ଏମିତି ଏକା
ଏମିତି ପଡ଼ିଛି ଆଉ।
ଆଉ ତାପରେ କେହି ୟାକୁ ବୁଲାବୁଲି କର
ନାଇଁ। ନା।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏ ପଥର କାହିଁ କେଉଁ କାଳରୁ ପଡ଼ି ଆସିଛି। ଏଇ ପଥର ଉପରେ କିଛି ଭାଷା ଲେଖା ହେଇଛି, ଦେଖନ୍ତୁ। ଇଏ ପାଲି ଭାଷା କି ଦେବନଗରୀ ଭାଷା କି କି ଭାଷା ଆମେ ତ ଜାଣିନୁ। କେବଳ ସେଇ ପ୍ରତ୍ନତତ୍ତ୍ୱବିତ୍ ହିଁ କହିପାରିବେ ଏ କେଉଁ ଭାଷା ଲେଖା ହେଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏ ପଥରକୁ କିଏ ଘୁଞ୍ଚାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ କିଛି ସ୍ୱପ୍ନାଦେଶ ପାଇ ସେଇ ପଥରକୁ ଘୁଞ୍ଚେଇବାରେ ବନ୍ଦ କରିଦେଇଥିଲା।
ଖାଲି କୂଅଟା?
ହଁ, ସେଇଟା ଖାଲି।
କିଛି ନାହିଁ ସେଠି ଆଉ। ଗଡ଼ର ଜିନିଷ କିଛି ଦେଖିବାକୁ ମିଳୁନି?
ନାଇଁ।
କିଛି ନାହିଁ। କିଛି ତଳ ପୋତି ହେଇଛି?
ହଁ, ତଳେ।
ପାହାଡ଼ ଭିତରେ ପୋତି ହେଇଛି।
ହଁ, ସେତେବେଳେ ଆମେ ବି ସେତେବେଳେ
ସେ ଆମେ ତ ଶୁଣିବା କଥା, ସେଟା କିଏ ଆଉ ଦେଖିଛି?
ହଁ, ସେଇ
ଗଡ଼ କିନ୍ତୁ ଆଗରୁ ଥିଲା।
ହଁ, ଏଇଟା ଖାଲି ନମ୍ବରଟା ଥିଲା, ସେଇଠି କୂଅଟା ଥିଲା।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଇଠି ହିଁ ଗଡ଼ ଥିଲା ଏବଂ କାଳକ୍ରମେ ସେଇ ଗଡ଼ ମାଟି ତଳେ ପୋତି ହୋଇଯାଇଛି। ଯେମିତିକି ଆମେ ଟିକେ ଆଗରୁ ଦେଖିଥିଲେ ସ୍ଵପ୍ନେଶ୍ଵର ମନ୍ଦିର, ସିଏ ବି ସେଇଠି ପୋତି ହୋଇକି ପାହାଡ଼ ହେଇକି ଗଛ ଲତାରେ ଭରପୁର ହେଇକି ଥିଲା। କିନ୍ତୁ ପ୍ରତ୍ନତତ୍ତ୍ୱବିତ୍ ମାନେ ଖୋଳିବା ହେତୁ ମନ୍ଦିରର ପୁନରୁଦ୍ଧାର ହେଇପାରିଥିଲା। ସେମିତି ଏଠି ମଧ୍ୟ ଗଡ଼ର ଧ୍ୱଂସାବଶେଷ ମିଳୁଛି, ଯେହେତୁ ଏଇଠି ହିଁ କେଉଁଠି ଗଡ଼ ପୋତି ହୋଇଯାଇଛି। ତାକୁ ଯଦି ପ୍ରତ୍ନତତ୍ତ୍ୱବିତ୍ ମାନେ ଖୋଳି ପାରନ୍ତେ, ତାହେଲେ ଗଡ଼ର ବି ପୁନରୁଦ୍ଧାର ହୋଇପାରନ୍ତା। ଆମର ତ ଏବେ ବଙ୍କାଡ଼ଗଡ଼ ବୁଲିବା ସରିଲା, ଆମେ ତ ଏବେ ଘରକୁ ବାହାରିଲୁ। ଆପଣଙ୍କୁ ଦେଖେଇ ଦେଉଛି, ଏଇ ଜାଗାଠୁ ଆପଣ 750 ମିଟର ଆଗକୁ ଗଲେ ଆପଣଙ୍କୁ ସେଇ ଶିଳାଲେଖ ଦେଖିବାକୁ ପାଇବେ, ଯେଉଁଟାକି ଆମେ ଭୁଲ କରିଥିଲୁ, ଆମେ ବହୁତ ଆଗକୁ ପଳେଇଥିଲୁ। କିନ୍ତୁ ଆପଣ ଟୋଟାଲ ସେଇ ଜାଗାରେ 750 ମିଟର ପାଦଚଲା ରାସ୍ତାରେ ଗଲେ ଆପଣଙ୍କୁ ସେଇ ଗଡ଼ର ଧ୍ୱଂସାବଶେଷ, ସେଇ ପଥର ମିଳିବ। ଅଷ୍ଟମ ଶତାବ୍ଦୀର ଆରମ୍ଭରେ ଶୈଳୋଦ୍ଭବ ଶାସନର ପତନ ହେଇଥିଲା। ଭୌମିକର ବଂଶର ରାଜା ପ୍ରଥମ ଶିବକର ଦେବ ଉନ୍ମୁକ୍ତ କେଶରୀ ସେମାନଙ୍କୁ କଙ୍ଗଦରୁ ବିତାଡ଼ିତ କରିଥିଲେ। ରାଜ୍ୟରୁ ବିତାଡ଼ିତ ହେବା ପରେ ଅଲ୍ଲଭରାଜ ନାମକ ଜଣେ ଶୈଳୋଦ୍ଭବଙ୍କୁ ନରସୁଣ୍ଡା ପର୍ବତରେ ଅଭିଷେକ କରାଯାଇଥିଲା। ଅର୍ଥାତ୍ ଶୈଳୋଦ୍ଭବ ମାନେ ଭୌମିକର ବଂଶର ଉଦୟ ପରେ ପୁଣି ପାର୍ବତ୍ୟ ଅଞ୍ଚଳକୁ ଚାଲି ଯାଇଥିବାର ଅନୁମାନ କରାଯାଏ। ଏଇଠି ଆମେ ଆମର ଭିଡ଼ିଓକୁ ସମାପ୍ତ କରୁଛୁ। ଜୟ ଜଗନ୍ନାଥ।